ଠିକ୍ ଅଛି, ବାଏ ବାଏ ବ୍ରହ୍ମପୁର।
ତ ଇଏ ହେଉଛି ଫୁଲବାଣୀ ଆଉ ବ୍ରହ୍ମପୁର ରୋଡ଼ରେ ଥିବା କଳିଙ୍ଗା ଘାଟି, ଓଡ଼ିଶାର ସବୁଠୁ ବଡ଼ ଘାଟି କଳିଙ୍ଗା ଘାଟି। ତ ଇଏ ହେଲେ ମା ସିଦ୍ଧ ଭୈରବୀ। ଯେହେତୁ ମା ଗୋଟିଏ ପାଦରେ ଠିଆ ହେଇଛନ୍ତି, ସେଥିପାଇଁ ତାଙ୍କୁ ଏକପାଦୀ ଠାକୁରାଣୀ ବୋଲି କୁହନ୍ତି।
ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଥାଏ ତ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ମୁଁ ତ ଏବେ ବି ବ୍ରହ୍ମପୁରରେ ଅଛି। ତ ମୁଁ ତ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ରୁମ୍ରୁ ବାହାରି ପଡ଼ିଲିଣି। ସମୟ ପ୍ରାୟ 8ଟା ହେଇଛି। ତ ମୁଁ ଏବେ କେଉଁ ଜାଗାକୁ ଯିବି ଆପଣମାନେ ସେଠିକି ଗଲେ ଜାଣିପାରିବେ। ତ ସେ ପର୍ଯ୍ୟନ୍ତ ମୋ ସହିତ ଆପଣମାନେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତ ସାଙ୍ଗମାନେ, ଇଏ ହେଉଛି ଭୈରବୀ ଚଟି। ଭୈରବୀ ଚଟି ପାଖରେ ଓହ୍ଲାଇଲା ପରେ ଆମେ ପୁଣି ଭିତରକୁ 4.5 କିଲୋମିଟର ଯିବା। ତ ପ୍ରାୟ ବ୍ରହ୍ମପୁରରୁ 18 କିଲୋମିଟର ହେବ। ତ ସେଠି ମନ୍ଦିରରେ 108 ଠାକୁର ଠାକୁରାଣୀ ଅଛନ୍ତି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ଏଠିକି ଆସିକି ଥରେ ବୁଲିକି ଯିବି। ତ ଦେଖନ୍ତୁ, ଆସିଯାଇଛି ମୁଁ। ତ ଏଇଠୁ ମୁଁ ମାନେ ବ୍ରହ୍ମପୁରରୁ ତ ବସ୍ ନଥିଲା, ତ ବ୍ରହ୍ମପୁରରୁ ମୁଁ ଲାଇନ୍ ଅଟୋ ଲାଗିଥିଲା, ଲାଇନ୍ ଅଟୋରେ ଆସିଲି। ତ ଏଠୁ ବି ପୁରା ଅଟୋ ଲାଗିଛି ସେଠିକି ଯିବା ପାଇଁ। ତ ଏଇଠୁ ପ୍ରାୟ 4.5 କିଲୋମିଟର ହେଇଯିବ ସେଠିକି। ତ ଠିକ୍ ଅଛି ସାଙ୍ଗମାନେ, ଆପଣ ଦେଖୁଥିବେ ଇଏ ହେଉଛି ରୋଡ଼ ସାଇଡ଼ର ମେନ୍ ଗେଟ୍। ଏଇଠୁ ଆମେ ଭିତରକୁ ଯିବା 4.5 କିଲୋମିଟର। ତ ଫାଇନାଲି ସାଙ୍ଗମାନେ, ମୋତେ ତ ଅଟୋ ମିଳିଗଲା। ମୁଁ ଏବେ ଅଟୋରେ ବାହାରିଲି। ତ ସେଠିକି ପହଞ୍ଚିଲା ପରେ ମୁଁ ତା'ର ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଭୈରବୀ ଚଟି ପାଖରୁ ଲାଇନ୍ ଅଟୋରେ 4.5 କିଲୋମିଟର ଆସିଲା ପରେ ମୁଁ ପହଞ୍ଚି ଯାଇଛି ମା ସିଦ୍ଧ ଭୈରବୀ ଟେମ୍ପଲ୍ ପାଖରେ। ତ ଇଏ ହେଉଛି ତା'ର ଗେଟ୍। ଯେହେତୁ ଏପଟେ କାମ ଚାଲିଛି, ଏପଟେ ଗେଟ୍ଟା ବନ୍ଦ କରିଛନ୍ତି, ତ ଆଉ ଗୋଟେ ଗେଟ୍ ପଟେ ଯିବା ଆମେ। ତ ଇଏ ହେଉଛି ତା'ର ଚାରିପଟର ଦୃଶ୍ୟ, ଆପଣ ତ ଦେଖିପାରୁଥିବେ। ଇଏ ହେଉଛି ଟୋଟାଲ ଦୋକାନ ବଜାର ବହୁତ ବି ଅଛି ଏଠି। ଚାଲନ୍ତୁ ଆମେ ସେ ଆରପଟେ ଯିବା। ତ ସାଙ୍ଗମାନେ, ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ, ଆପଣ ତ ଦେଖିପାରୁଥିବେ। ତ ମନ୍ଦିରର ପରିସରରେ ଗୋଟେ ଦୋକାନ ଅଛି, ଦୋକାନରୁ ମୁଁ ଭୋଗ କିଣି ସାରିଲା ପରେ ତ ଆମେ ମନ୍ଦିର ଭିତରକୁ ଯିବା। ତ ଭାଇନା ଠିକ୍ ଅଛି, ମୁଁ ଆସିଲି ଆପଣଙ୍କର ଆସୁଛୁ ମୁଁ। ଠିକ୍ ଅଛି, ଆମେ ଭିତରକୁ ଯିବା। ପ୍ରଥମେ ଆମେ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ଟୋଟାଲି ଭ୍ୟୁ ଦେଖେଇବି। ଟିକେଟ୍ କରିବାକୁ ପଡ଼ୁଛି ସାଙ୍ଗମାନେ, ଏଠି ପ୍ରଥମେ ଟିକେଟ୍ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଟିକେଟ୍ର ମୂଲ୍ୟ ମାତ୍ର 2 ଟଙ୍କା ଥିଲା। ତ ଦେଖନ୍ତୁ,
ଆକ୍ଚୁଆଲି ସାଙ୍ଗମାନେ, ସେପଟେ ଯେଉଁ ଫାଷ୍ଟ ଗେଟ୍ଟି ଦେଖିଲେ, ସେଇଟା ହେଲା ମୁଖ୍ୟ ଦ୍ୱାର, ଆଉ ଏଇଟା ହେଲା ଦର୍ଶନ କରିସାରିକି ବାହାରକୁ ବାହାରିବାର ରାସ୍ତା। ଯେହେତୁ ସେପଟେ କାମ ଚାଲିଛି ଆଉ ସେପଟ ଗେଟ୍ ବି ବନ୍ଦ ଅଛି, ତ ସେଥିପାଇଁ ଏପଟେ ଆସିବାକୁ ପଡ଼ୁଛି।
ଦେଖନ୍ତୁ କେତେ ସୁନ୍ଦର ଗଛ ଲାଗିଛି। ଆଉ ଏଠି ଆମେ ଦୀପ ଲଗେଇକି ଯିବା।
ଯେହେତୁ ମା ଭୈରବୀ ଏଠି ଏକ ପାଦରେ ଠିଆ ହେଇଛନ୍ତି, ତ ସେଥିପାଇଁ ତାଙ୍କୁ ଏକପାଦୀ ଠାକୁରାଣୀ ବୋଲି ବି କୁହନ୍ତି।
ଏଠିକି ଆସିଲା ପରେ ଆମେ ମା ସିଦ୍ଧ ଭୈରବୀଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ଆମେ ଭିତରକୁ ଯାଇ ଦର୍ଶନ କରିବା।
ମା ସିଦ୍ଧ ଭୈରବୀଙ୍କ ଦର୍ଶନ କରିସାରିବା ପରେ ମୁଁ ଆସି ପହଞ୍ଚିଗଲି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ, ଇଏ ହେଉଛି 108 ଦେବାଦେବୀଙ୍କ ମନ୍ଦିର। ପୁରା ଦେଖନ୍ତୁ, ପୁରା 108 ଦେବାଦେବୀ ଠାକୁରାଣୀ, ପୁରା ଠାକୁର ଠାକୁରାଣୀଙ୍କର ମୂର୍ତ୍ତି ପୁରା ଏଠି ଅଛି। ଆଉ ଦର୍ଶନ କରିବାକୁ ବି ବହୁତ ମାନେ ମୁଁ ପୁରା ବୁଲିକି ଦର୍ଶନ କଲି। ସାଙ୍ଗମାନେ, ଆପଣ ତ ଦେଖିଲେ ଭିତରେ ମା ଠାକୁରାଣୀଙ୍କର ମନ୍ଦିର। ଆଉ ଆକ୍ଚୁଆଲି ଖାସିୟତ ହେଇକି ମା ଭୈରବୀ କୁହନ୍ତି ଏକପାଦୀ ଠାକୁରାଣୀ। ତ ସେ ଏକ ପାଦରେ ଯେହେତୁ ଠିଆ ହେଇଛନ୍ତି, ତ ତାକୁ କୁହନ୍ତି ଏକପାଦୀ ଠାକୁରାଣୀ। ତ ଠିକ୍ ଅଛି, ମୁଁ ତ ଦର୍ଶନ କରିକି ବାହାରକୁ ଆସି ସାରିଲିଣି। ଆଉ ତ କ'ଣ ଟିକେ ଟିଫିନ୍ କରିଦେଇକି ମୁଁ ବାହାରି ପଡ଼ିବି ବ୍ରହ୍ମପୁର। ବ୍ରହ୍ମପୁରରୁ ସିଧା ଫୁଲବାଣୀ, ଆଉ ବୁଲାବୁଲି ହେଇପାରିବନି, ସରିଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏଇ ଭିଡ଼ିଓରେ ଆଣିବି କଳିଙ୍ଗ ଘାଟି। ତ କଳିଙ୍ଗ ଘାଟି ଦେଖିବେ ପୁରା ବହୁତ ବଡ଼। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମା ସିଦ୍ଧ ଭୈରବୀ ଟିଫିନ୍ ସେଣ୍ଟର ପାଖରେ। ତ ଆମେ କ'ଣ ଟିକେ ଟିଫିନ୍ କରିଦେବା। ପୁରୀ ଆଉ ଆଳୁଚପ। ମୋ ହାତରେ ଆସି ପହଞ୍ଚି ଯାଇଛି ଟିଫିନ୍। ତ ଦେଖନ୍ତୁ, ପ୍ଲେଟ୍ରେ ବହୁତ ସୁନ୍ଦର ଭାବରେ ପେପର ପକେଇକି ଦେଉଛନ୍ତି। ତ ଠିକ୍ ଅଛି, ଖାଇସାରିଲେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ତ ଟିଫିନ୍ କରିସାରି ମୁଁ ଆସି ରୋଡ଼ ସାଇଡ଼୍ରେ ଠିଆ ହେଇଛି, ଅଟୋ ମିଳିଲେ ଯିବି। ତ ଟିଫିନ୍ ବି ବହୁତ ଭଲ ଥିଲା ଆଉ ପ୍ରାଇସ୍ ବି ବହୁତ ଭଲ ଥିଲା। ଆଉ ତ ଠିକ୍ ଅଛି, ମୁଁ ଆସି ବ୍ରହ୍ମପୁରରେ ପହଞ୍ଚିଗଲି। ତ 2-3 ଦିନର ବୁଲାବୁଲି ପରେ ଫାଇନାଲି ମୁଁ ପୁଣି ଏବେ ରିଟର୍ଣ୍ଣ କରିବି ଫୁଲବାଣୀ। ତ ଠିକ୍ ଅଛି, ତ ଫୁଲବାଣୀ ପାଇଁ ତ ବସ୍ ଲାଗିଛି, ତ ଜମାରୁ ବି ସ୍କିପ୍ କରନ୍ତୁନି। କଳିଙ୍ଗା ଘାଟି କେମିତି ଆପଣମାନେ ଦେଖିଲେ ଜାଣିପାରିବେ। ତ 3-4 କିଲୋମିଟର ରାସ୍ତା କଳିଙ୍ଗା ଘାଟି। ତ ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଯେହେତୁ ଆଜି ଶନିବାର, ତ ପିଓର ଭେଜ୍ ହୋଟେଲ ତ ଏଠି ମିଳିବନି। ତ ତାପରେ ମୁଁ ଖୋଜିଲେ ମିଳିଯିବ, କିନ୍ତୁ ଖୋଜିବାକୁ ପଡ଼ିବ, ଯେହେତୁ ମୋ ହାତରେ ସମୟ ନାହିଁ। ତ କଳିଙ୍ଗା ଘାଟିର ଭିଡ଼ିଓଟା ମୋତେ ଆଣିବାର ଅଛି, ନହେଲେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ତ ମୁଁ କିଛି ଫ୍ରୁଟ୍ସ କିଣି ନେଇଛି, ଫ୍ରୁଟ୍ସ ଟିକେ ଖାଇଦେବା। ଆଉ ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡ, ଆଉ ମୋର ସେଇଟା ଫୁଲବାଣୀ ବସ୍ ଲାଗିଛି। ମୁଁ ବ୍ରହ୍ମପୁର ବାହାରିଲି, ଇଏ ହେଇଗଲା ଫୁଲବାଣୀ ଟିକେଟ୍। ତ ଏବେ ମୋତେ ବ୍ରହ୍ମପୁରକୁ ବିଦାୟ ଦେବାକୁ ପଡ଼ିବ। ତ 3 ଦିନ ଏଠି ରହି ବହୁତ ଏନ୍ଜୟ କଲି ଆଉ ବହୁତ ବୁଲାବୁଲି କଲି ଆଉ ବହୁତ ଜାଗା ବି ଦେଖିଲି। ଆଉ ତ ଠିକ୍ ଅଛି, ପୁଣି କେବେ ଯଦି ସମୟ ହେବ ତ ଆସିକି ଫ୍ୟାମିଲି ଆସିକି ଏପଟେ ବୁଲିବାଲିକି ଯିବୁ। ତ ଠିକ୍ ଅଛି, ବାଏ ବାଏ ବ୍ରହ୍ମପୁର। ଆଜିର ଲଞ୍ଚ ହେଲା ଆପଲ୍। ଯଦି ମୁଁ ଭେଜ୍ ହୋଟେଲ ଖୋଜିଥାନ୍ତି ତ ଶୀଘ୍ର ପହଞ୍ଚି ପାରିନଥାନ୍ତି, ଆଉ ଯଦି ଶୀଘ୍ର ପହଞ୍ଚିବାର ଅଛି ତ ମୋତେ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ନା, ସେଥିପାଇଁ। ବସ୍ ଭିତରେ ମିଳୁଥିଲା ସିଝା ବାଦାମ, ତ ଗୋଟେ ପ୍ୟାକେଟ୍ ରଖିଲି, ପ୍ରାଇସ୍ ମାତ୍ର 10 ଟଙ୍କା। ଆଉ ଇଏ ହେଉଛି ଆମର ମୁଞ୍ଜିବାଲା, ମାନେ ବାଦାମ ପୁରା ଦିଆହେଇଛି, ଖାଲି ଖାଇବା କଥା। ଆଉ ଠିକ୍ ଅଛି, ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ଭଞ୍ଜନଗରରେ।
ଆଉ ଇଏ ହେଉଛି ଭଞ୍ଜନଗରର ବସଷ୍ଟାଣ୍ଡ। ତ ଦେଖନ୍ତୁ,
ଏପଟେ ବସଷ୍ଟାଣ୍ଡରୁ ବାହାରିକି ଏପଟେ ଗଲେ ଇଏ ହେଉଛି ଭଞ୍ଜନଗର ମେନ୍ ମାର୍କେଟ ଭିତରକୁ ଏଣ୍ଟ୍ରି। ତ ଦେଖନ୍ତୁ, ଇଏ ହେଉଛି ଭଞ୍ଜନଗର ମେନ୍, ପୁରା ମେନ୍ ମାର୍କେଟକୁ ଯିବା ପାଇଁ ରାସ୍ତା ପୁରା ଲମ୍ବିଛି ସିଆଡ଼େ ପୁରା। ସେମାନେ ଏଠୁ ଆହୁରି ଫୁଲବାଣୀ ରହିଲା 85 କିଲୋମିଟର। ତ ଭଞ୍ଜନଗରରୁ କିଛି କିଣି ନେବା, ଯେହେତୁ ପେଟ ଖାଲି ହେଇଗଲାଣି। କଦଳୀ କେତେ ଟଙ୍କା? ତ ଆସିଗଲା କଦଳୀ, ଆଉ ସେଠୁ ତ ମୁଁ କିଣିଥିଲି ସେଉ ଅଛି, ତ ଆଉ ଟିକେ କ'ଣ ନେଇଦେବା। ଝାଲ ମୁଗ ଅଛି, ଟିକେ କିଣିକି ନେଇଯିବା। ଏଠୁ ଝାଲ ଚଣା ପାର୍ସଲ ଦେଇଦେ, ପାର୍ସଲ ଦେଇଦେ। ଏଠୁ ଝାଲ ଚଣା ଟିକେ କିଣିକି ନେଇଯିବା, ଆଉ କିଛି ଖାଇବା ହବନି, ଏତିକିରେ ପୁରା ପେଟ ଫୁଲ ହେଇଯିବ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି କଳିଙ୍ଗା ଘାଟିରେ। ତ ଆପଣମାନେ ତ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗା ଘାଟି, ଆଉ ଇଏ ହେଉଛି ଓଡ଼ିଶାର ଲଙ୍ଗେଷ୍ଟ ଘାଟି କଳିଙ୍ଗା ଘାଟି। ତ କଳିଙ୍ଗା ଘାଟିକୁ ଜିଗଜାଗ ରୋଡ଼ ବୋଲି ବି କୁହାଯାଏ। ତ ଆପଣମାନେ ତ ଜାଣିଥିବେ, ଇଏ ହେଉଛି ଫୁଲବାଣୀ ବ୍ରହ୍ମପୁର ରୋଡ଼ରେ ଆସିଲା ବେଳେ ଫୁଲବାଣୀ ଠାରୁ ପ୍ରାୟ 50 କିଲୋମିଟର ହେବ ଦୂର। ଆଉ ଯଦି ବ୍ରହ୍ମପୁର ପଟୁ ଆସିବା ତାହେଲେ ଭଞ୍ଜନଗରରୁ ପ୍ରାୟ 30 କିଲୋମିଟର ହେଇଯିବ କଳିଙ୍ଗା ଘାଟି ପାଖକୁ। ଆଉ ଘାଟିଟା ପୁରା ମାନେ ଖାଲି ଘାଟିର ଡିଷ୍ଟାନ୍ସଟା 10ରୁ 11 କିଲୋମିଟର ପାଖାପାଖି ଲମ୍ବା ହେଇଯିବ। ତ ଆପଣମାନେ ତ ଦେଖିପାରୁଥିବେ ଗାଡ଼ି ପୁରା କେତେ ସ୍ଲୋରେ ଚାଲିଛି। ତ ଯେହେତୁ ଘାଟିଟା ପୁରା ଏତେ ଲମ୍ବା ଆଉ ପୁରା ଏତେ ହାଇଟ୍ ବି, ତ ସେଥିପାଇଁ ପୁରା ବହୁତ ସ୍ଲୋରେ ଚାଲିଛି। ତ ଆଉ ୟାର ବି ଫୁଲ୍ ଭିଡ଼ିଓ ବି କରିହେବନି, ଯଦି ବି ଫୁଲ୍ ଭିଡ଼ିଓ କରାହେବ ତାହେଲେ ଏଇଟା ପୁରା ଘଣ୍ଟେ ପରେ ହେଇଯିବ। ତ ସେଥିପାଇଁ ମୁଁ ସର୍ଟ ସର୍ଟ ଭିଡ଼ିଓ କରିକି ଆଣିଛି। ତ ଆପଣ ତ ଦେଖିପାରୁଥିବେ। ଆଉ ୟାର ହାଇଟ୍ ବି ପ୍ରାୟ 2000 ଫୁଟ ପାଖାପାଖି ହେଇଯିବ। ତ ସେଥିପାଇଁ ତ ଇଏ ହେଉଛି ଓଡ଼ିଶାର ଲଙ୍ଗେଷ୍ଟ ଘାଟି।
ତ ଆପଣ ତ ଦେଖିପାରୁଥିବେ ଏଇଟା କ'ଣ ଗୋଟେ କାମ ଚାଲିଛି ଏଠି। ଆଉ ପ୍ରାୟତଃ ଏଇଟା ଘାଟି ପୁରା ଆମେ ପୁରା ମଜାମଜି ହେଇଗଲେଣି। ଆଉ ସେଠି ତ କ'ଣ ଗୋଟେ ମନ୍ଦିର ପରିକା ସେଇଟା ଦେଖାଯାଉଛି। ଆଉ ସେଟା ମୁଁ ତ କହିପାରିବିନି ସେଇଟା କି ମନ୍ଦିର, କିନ୍ତୁ ତା ପାଖରେ ଏଇଟା କ'ଣ ବନୁଛି ସେଇଟା କାମ ହେଇସାରିଲା ପରେ ଜଣାପଡ଼ିବ କ'ଣ ପାଇଁ କାମ ଚାଲିଥିଲା ଆଉ ଏଠି କ'ଣ ବନିବ। ଆଉ ଇଏ ବି ଦେଖନ୍ତୁ ଘାଟିର ପୁରା ଆମେ ସେ ତଳୁ ପୁରା ଆସିଲେ ତଳର ଦୃଶ୍ୟ। ଆଉ ମାନେ ମଝିଟା ପୁରା ଖାଲ, ଆଉ ପୁରା ସେ ତଳୁ ଆମେ ଆସିକି ଏମିତି ବୁଲିକି ପୁରା ଆସିଲେ। ଦେଖନ୍ତୁ ପୁରା ମଝିଟା ଏତେ ଗଭୀର ଯେ
ଯଦି କେଉଁ ଗାଡ଼ି ବି ପଡ଼ିବ, ସେଟା ଆଉ ତାର ଚିହ୍ନ ବର୍ଣ୍ଣ ପତା ଅନ୍ତ କିଛି ମିଳିବ ନାହିଁ। ଆଉ ଦେଖନ୍ତୁ, ଗାଡ଼ି ପୁରା କେମିତି କଟୁଛି। ଦେଖନ୍ତୁ, ଟର୍ଣ୍ଣିଂ ପଏଣ୍ଟ ପୁରା ଏତେ ଟର୍ନ ଅଛି ଯେ ଲେଫ୍ଟକୁ ଦେଖନ୍ତୁ, ପୁରା ଗାଡ଼ିଟା ପୁରା କେମିତି କଟୁଛି। ଆଉ ଗାଡ଼ିଟା କେତେ ସ୍ଲୋରେ ବି ଚାଲିଛି ଦେଖନ୍ତୁ। ତ ଇଏ ହେଉଛି କଳିଙ୍ଗା ଘାଟିର ଦୃଶ୍ୟ। ତ ଆପଣମାନେ ତ ଦେଖିଲେ, ଜାଗା ବି ବହୁତ ବଢ଼ିଆ ହେଇଛି, ପୁରା ଜଙ୍ଗଲ ଏରିଆ ଆଉ ପୁରା ଥଣ୍ଡା ଏରିଆ ବି।
ମୁଁ ଆସି ଫୁଲବାଣୀରେ ପହଞ୍ଚିଗଲି। ମାମୁଁ ଆସିଛନ୍ତି ମୋତେ ନେବା ପାଇଁ। ମାମୁଁ ଟିକେ ହାଇ କରିଦେବ। ମାମୁଁ ଟିକେ ମାର୍କେଟ ବସେଇକି ଯିବା। ଚାଲ। ତ ମାମୁଁ ଆଉ ମୁଁ ଚାଲିଲୁ ମାର୍କେଟରୁ କ'ଣ ଟିକେ ଟିଫିନ୍ ନେଇକି ଯିବୁ ଭାରି ଘରକୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ମାମୁଁଙ୍କ ଘରେ ପହଞ୍ଚିଗଲି। ତ ମାମୁଁ ମୋତେ ଛାଡ଼ି ଦେଇକି କୁଆଡ଼େ ପାର ହେଇଗଲେ। ଆଉ ତ ବଜାରରୁ ଟିଫିନ୍ ଆସିଥିଲା, ଆଇ ଆଉ ମୁଁ ଟିଫିନ୍ ଦେଖନ୍ତୁ ପୁରା ବାଢ଼ିକି ପୁରା ରେଡ଼ି। ଆଇଙ୍କର ଟିଫିନ୍, ଇଏ ହେଲା ମୋର, ଇଏ ହେଲା ଟିଫିନ୍। ଆଉ ଆମର ଟିଫିନ୍ ଖାଇବା ସରିଗଲା। ଆଉ ତ ମୁଁ ସେଠୁ 12:30ରେ ବସିଲି ବ୍ରହ୍ମପୁରରୁ, ଏଠି ପହଞ୍ଚିଲି କେତେ 6:30, 7ଟା ହେଇଗଲା ନାଇଁ, 7ଟା, 6.5 ଘଣ୍ଟା ଲାଗିଲା। 6.5 ଘଣ୍ଟା ବସ୍ରେ ବସିକି ଜର୍ଣ୍ଣି କରିକି ଆସିଲା ବେଳକୁ ପୁରା ହାଲତ ଖରାପ। ତ ଆଜିର ରାତି ଖାଇବାରେ ଆମର ହେଇଛି ଦେଖନ୍ତୁ ପରଟା ଆଉ ବନ୍ଧାକୋବି ତରକାରୀ। ତ ଆମେ ଆଈ, ମାମୁଁ ଆଉ ମୁଁ ମିଶିକି ଖାଉଛୁ। ରାତିରେ ଅଜା ତ ଶୋଇଛନ୍ତି, ସେ ଖାଇବେନି ବୋଧେ, ସେ ସନ୍ଧ୍ୟାବେଳେ କଣ ଚୁଡ଼ା ଭଜା ଖାଇ ଦେଇଛନ୍ତି ଯେ ଆଉ ଖାଇବେନି। ତମେ ଖାଇବ ନାଇଁ ଆଈ?
ନାଇଁ।
ଆଣିଲ ନାଇଁ ତମେ? ନାଇଁ ତମେ?
ଇଚ୍ଛା ଲାଗୁନି ତ।
ଆଉ ତମକୁ ଇଚ୍ଛା ଲାଗୁନି, ଆମକୁ ଖାଲି ଦଉଛ କିଏ ଖାଇବା?
ଆମ ବୟସ ତୋ ବୟସ କେତେ? ତମେ ହେଲା ପିଲା, ତମେ ଖାଇବ।
ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ରହିଲି ସାଙ୍ଗମାନେ, ଶୁଭରାତ୍ରି, ଜୟ ଜଗନ୍ନାଥ।